ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରଯାନ 3। ଚନ୍ଦ୍ର ଚାରିପଟେ 170 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରୁଛି ଚନ୍ଦ୍ରଯାନ। 9 ତାରିଖରେ ଦ୍ୱିତୀୟ ଅର୍ବିଟ୍ ରିଡକ୍ସନ ମାନୁଭରିଂ, 17ରେ ପ୍ରପଲସନ ମଡ୍ୟୁଲ ଛାଡ଼ିବ ଲ୍ୟାଣ୍ଡର, 23ରେ ଚନ୍ଦ୍ରର ମାଟି ଛୁଇଁବା ଲକ୍ଷ୍ୟ। ବଲାଙ୍ଗୀର ଗ୍ରାଉଣ୍ଡ ଜିରୋରେ 5T ସଚିବଙ୍କ ମାରାଥନ ସମୀକ୍ଷା। ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କଲେ ଭିକେ ପାଣ୍ଡିଆନ। ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଶୁଣୁଛନ୍ତି ଲୋକଙ୍କ ସମସ୍ୟା। ଆସନ୍ତା 11, 12 ତାରିଖରେ ରାଜ୍ୟରେ ବଢ଼ିପାରେ ବର୍ଷା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 14 ପରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ରର ଆକଳନ। ଦ୍ୱିତୀୟ ଟି-20ରେ ହାରିଲା ଭାରତ, 2 ୱିକେଟରେ ଜିତିଲା ୱେଷ୍ଟଇଣ୍ଡିଜ୍। କ୍ରମାନ୍ୱୟରେ ଦୁଇଟି ମ୍ୟାଚ୍ ବିଜୟ ସହ ସିରିଜରେ 2-0ରେ ଆଗୁଆ ଘରୋଇ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ପରାଜୟର ବୋଝ।